ହାଏ ଦର୍ଶକ ବନ୍ଧୁ, ନମସ୍କାର। Welcome to my mini vlog. ତ ଆମେ ଯାଉଛୁ ଆଜି ଫିଷ୍ଟ କରୁଛୁ, ଚିକେନ୍ ଫିଷ୍ଟ। ଆମେ ଯାଉଛୁ ଦହି ଆଣିବାକୁ, କାହ୍ନାର, ବର୍ଷାର, ମୋର। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ। ଏବେ ଆଇଲୁ ଲେଡ଼ିସ୍ କର୍ଣ୍ଣର, କ'ଣ ନେବା ପାଇଁ। ବର୍ଷା ନେବ ତାର ନଖ ପାଲିସ୍। କାହ୍ନା, କାହ୍ନା, ଚକୋଲେଟ୍ ଦେଖା, ଚକୋଲେଟ୍।
ଏଇ ଗୋଟେ ଭଲ।
ଏଇଭଳିଆ ଭାଉଜ କହୁଥିଲି ନେବା ପାଇଁ। ଅଲଗା କ'ଣଟେ ଦେଖ। ଦେଖନ୍ତୁ, ଏଇଟା ଆମ ଗାଁ ପୋଲ। ଏଇଠି କ'ଣ କ'ଣ ମିଳୁଛି, କେତେଟା ଦୋକାନ ଅଛି। ଲା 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 ଲା। ଏଇଥିରୁ ଝିଅ ନଉନ, ଏଇ ଅଛି, ଏଇ ଅଛି ଛୋଟ ଇୟରିଂ। ଆମେ ଚୁଗୁମୁଗୁ ନାଇଁ ଏଇଗୁଡ଼ା ନେଲ। ଜଲ୍ଦି ଚାଲ ଯିବା, ପୁଣି ଯାଇ ରୋଷେଇ କରିବା। ଦେଖ, ଦହି ନେଇଗଲୁ, ଦହି ନେଇଗଲୁ। ଖାଆନ୍ତୁ, ବସ, ଚାଲନ୍ତୁ। ଆମେ ଏଇଠି ଆଇଲୁ ଦହି ନେଇକି ଆସିକି ମୁଁ ଏଠି ଆଳୁ କାଟି ସାରିଲି, ମୋ ମନେ ନାହିଁ ଭିଡ଼ିଓ ବନେଇ। ଏଠି ଲଙ୍କା ଥୁଆ ହେଇଛି, ପିଆଜ, ବର୍ଷା ରସୁଣ ଛଡ଼ଉଛି, ଏଠି ଅଦା ଥୁଆ ହେଇଛି। କାଜଲ ଆସି ଭିଡ଼ିଓ କରିବା, ଭିଡ଼ିଓ କରିବାକୁ କେହି ନାହାନ୍ତି। କିନ୍ତୁ ଏବେ ଚାଲନ୍ତୁ ଗ୍ରାଇଣ୍ଡର କରିବା। ଧନ, ମୁଁ କରିଛି ନହେଲେ। କାଣା ଟିକେ ସେଟା ଦେଇନି, ଖାପ ହେଇଥିଲେ ମରିଥାନ୍ତି। ଧୋଇବାକୁ ଯିବା, ଚାଲନ୍ତୁ ଚିକେନ୍ ଧୋଇବା। ଦେଖ କେତେ ବଣ ହେଇଛି। ଜାଗା ଆଣିଛୁ ନା ଧୋଇବା ପାଇଁ?
ଦେଖୁନ କେତେଟା।
ଦେଖନ୍ତୁ ଆମ ଚିକେନ୍ କେତିକି ହେଇଛି। ଆମେ 2 ଜଣ ଜମା ଖାଇବା। ଉପରୁ ଉପରୁ ଆଇଁଷ ପାଣି ପଡ଼ିବ।
ଭାଇ କହିଲେ ଆମେ ଭଲସେ ଧୋଇବୁନି, କ'ଣ କହନି ଟେଷ୍ଟ।
ଟେଷ୍ଟ ପଳେଇବ ନା। ସେଇଟା କାଢ଼ିଲି ବ୍ଲଡ଼ଟା।
ଫୋପାଡ଼ି ଦେବି?
ନାଇଁ, ସେଟା ସେଇ ଯୋଉ ହଁ କଳା କଳା। ଦେଖନ୍ତୁ, କିଏ ଚିକେନ୍ ଖାଇବ ଆସ। କାହିଁକିନା ଖାଇବୁ କି ଚିକେନ୍? ଖାଇକି ସେଠି ନା ମୋବାଇଲରେ ଧୋଇ ସାରୁ ଦେଖାଉଛି। ଫାଷ୍ଟ ଆମେ ଦହି ପକାଇଦେବା, ଅଳ୍ପ ଅଳ୍ପ ପକାଇବା। ଦେଇକି ଦହିଟାକୁ ରଖିବା। ଲୁଣ, ଲୁଣ ଚାମଚ ଫାମଚ ନାହିଁ କି?
ହଁ, ଚାମଚ ସେଠି ଅଛି, ହାତରେ ପକେଇ ଦଉନୁ।
ଏତିକି ଆଇଁଷ ହାତରେ ନାହିଁ, ଏତିକି ପକେଇବା ପଛେ ଦେଖିକି ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ। ଏଇଟା କଲର୍ କଲର୍ ତ ଜାଣିଛୁ ତ?
ହୁଁ। ଏ ମୁଁ ବା ରଖିଛି।
କଲର୍ ଗୁଣ୍ଡ, ହଳଦୀ, ତାପରେ ଚିକେନ୍ ମସଲା। ଚିକେନ୍ ମସଲା ଆଉ ଟିକେ ପଡ଼ିବ ଚିକେନ୍ ମସଲା। ତାପରେ ଗରମ ମସଲା, ତାପରେ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇ ଦେଇକି ଗୋଳେଇଦେବା। ଗୋଳେଇ ସାରିଲା ପରେ ଆପଣ କାକୁଡ଼ି, ପିଆଜ, କଞ୍ଚା ଲଙ୍କା କାଟି ଦେଇଛି। ଏବେ ଦହି ପକେଇବା ସାଲାଡ଼ ପାଇଁ। ପକେଇଦେବା ଲୁଣ ପକେଇ ଗୋଳେଇକି। ମୁଁ ଏକା ଭିଡ଼ିଓ କରିପାରିନି, ବସା ଏଠି ଆଳୁ ଭାଜୁଛି, ମୁଁ ଦେଖୁଛି। ଏବେ ସାଲାଡ଼ ହେଇଗଲା ରେଡ଼ି। ମୁଁ କ୍ୟାମେରା ହଲୁଛି, ମୁଁ ବାଁ ହାତେ ଧରିଛି ତ ଦେଖାଉଛି ଏବେ ଭିଡ଼ିଓ କରିକି ଚିକେନ୍ କେମିତି ହେଉଛି। ବର୍ଷା ଏବେ ଆଳୁ ଭାଜୁଛି। ହଁ, ସେକରେ କାକୁଡ଼ି ସାଲାଡ଼ କରିଦେଇଛି। ଏବେ ମୁଁ ବସିନି ରୋଷେଇ କତିରେ। ଦେଖ, ଆମେ ଚିକେନ୍ ଯେତିକି ନୁହଁ, ଆଳୁ ସେତିକି। ଆମେ ଆଳୁ ପ୍ରିୟ ମଣିଷ ଗୁରା ନା, ସେଥିଲାଗି। ଏଇ ଦେଖ, ଚିକେନ୍ ଆସିଗଲା। ଟିକେ ଦେଖା ଚିକେନଟା। ଚିକେନ୍ ଗୋଳା ହେଇକି ଥୁଆ ହେଇଛି। ତାପରେ ଗୋଟେ ରସୁଣ ପକେଇ ଦେଇଛି, ପିଆଜ ଟିକେ ଭଜା ହେବ। ସାଲାଡ଼ ତ ହେଇଛି, ଦେଖେଇଥିଲି। ଆଉ ଚାଲନ୍ତୁ କରିବା। ଆଳୁ ହେଇଗଲା, ଏବେ କାଢ଼ିଦେବା ତାକୁ। ତାପରେ ପିଆଜ ପକେଇଦେବା, ଗୋଟା ମସଲା ପକେଇଦେବା। ପିଆଜକୁ ଏବେ ଭାଜିବା।
ଆମର ଭଜା ହେଇଯାଇଛି। ପିଆଜକୁ ଭାଜିବା। ପିଆଜ ଟିକେ ହେଇସାରିଲା ପରେ ତାପରେ ଆମେ ଏଇଟା ପକେଇଦେବା। ଆଉ ଦେଖାଉଛି ପିଆଜ ଭାଜି ସାରିଲେ। ଏବେ ଆମର ପିଆଜ ହେଇଗଲାଣି, ଚିକେନକୁ ପକେଇଦେବା। ତାପରେ ଗୋଟେ ରସୁଣ। ତାକୁ ଗୋଳେଇଦେବା। ଚିକେନ୍ ଟିକେ ହେଇବ, ତାପରେ ଏଥିରେ ଟିକେ ହଳଦୀ ପକେଇଦେବା। ହଳଦିଆ ଦେଖାଯାଉଛି। ଆଉ ଟିକେ ଚିକେନ୍ ମସଲା ପକେଇବା, ଲଙ୍କା ଗୁଣ୍ଡ ପକେଇବା।
କିଏ କହିଲା ରସି?
ଚିକେନକୁ ଗୋଳେଇଦେବା। ଆମେ ଭିଡ଼ିଓଟା ପଛରେ କରିବା, ଏଇନା ମାଡ଼ ଲାଗିଛି ଦି ଜଣ ଯାକ। ଚିକେନ ପାଣି ମରିଗଲାଣି, ଆଳୁ ପକେଇଦେବା। ଆଳୁ ପକେଇ ଟିକେ କଷିଦେବା, ତାପରେ ପାଣି ଦେବା। ଏଇଟା ଦହି ପଡ଼ିଛି ବୋଲି ଏମିତି ଦେଖାଯାଉଛି, ନହେଲେ। ପାଣି ଦେଇ ଦେଇଛୁ। ଚିକେନ୍ ଏବେ ଫୁଟୁଛି। ଚିକେନ୍ ଫୁଟିଗଲା ପରେ ଚିକେନ୍ ଟିକେ ସିଝିବ। ଆଳୁ ସିଝି ଯାଉଛି ଅଲରେଡ଼ି, ଖାଲି ଚିକେନ୍ ଟିକେ ସିଝିକି ଆଉ ଟିକେ ପାଣି ମାରିଯିବ, ହେଇଯିବ ଆମର ରେଡ଼ି ଚିକେନ୍। ଆଜି ଗୋଟେ ନୂଆ ଷ୍ଟାଇଲ୍ରେ କରୁଛି। ବର୍ଷା ଖାଇ କହି କେମିତି ଲାଗୁଛି? ମୁଁ ବି ଖାଇନି, ଫାର୍ଷ୍ଟ ଟାଇମ୍ କରୁଛି। ଦେଖିବା କେମିତି ହେଇଛି।
ଫାର୍ଷ୍ଟ ଟାଇମ୍ କରୁଛୁ?
ଯଦି ଭଲ ନହେଲା, ହଁ, ମିଲାନା ରାନ୍ଧିଛି ତ ଖାଇଦେବୁ। ମାନେ ଦହି ପକେଇ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ଚଲେଇବା ଚାଲ, ସେ କଦଳୀ।
କି ହେଲା ଖୁସି?
ପୋଦିନା ପତ୍ର ଧୋଇ ଦେଇକି ପତ୍ର ନେଇକି ଗଲେ ଖାଇବା।
ଗାଁଟା ଗୋଟେ ଦେଖାଯାଉଛି।
ଆଉ ଜଣେ ଭୂତୁଣୀ ହେଇସାରିଲାଣି ମୋତେ। ମୁଣ୍ଡ ଦେଇଥିଲୁ।
ଆଳୁ ଇଏ।
ନେଇକି ଆସିବୁ, ଗୋଟେ ହାତ ଅଛି। ଚିକେନ आ गया हमारा ଚିକେନ। ଏବେ ସାଲାଡ଼ ବାଢ଼ିଆ। ଏଇଠି ବା, ଏଇଠି ନା ଏଇଠି?
ସେଇଠି ଦେ।
କୋଉଠି?
ସେଇଠି ବା।
ଏଇଠି।
ହଁ, ଫାଙ୍କା ହେଇଯାଉଛି।
କାଜଲ ଏଇଠି ଦଉଛି। ରେଡି। ଏଇଟା କାଜଲ, ଏଇଟା ଆମର। ଭଲ ତ ଦେଖାଯାଉଛି। ଚିକେନ କ'ଣ ଲାଗିଥିବ କେଜାଣି। କାଜଲ କୋଉଟା ହେଲା କି? ଏଇ କର।
କବାଟ କାଲି ଭଲସେ ଦେଇକି ଆସିବୁ ନା ହାତ।
ଆଳୁ ଚକୁଡ଼ୁନୁ।
ଗରମ ଅଛି ନା?
ହଁ, କି ଗରମ, କେତେବେଳୁ ବା ହେଲାଣି।
ଦେଖ।
ଆଉ ତୁ କିଏ ଲୋ?
ଗରମ ଅଛି ନା, ଗୋଟେ ଷ୍ଟପ୍ କର।
ଆଳୁ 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 ଚୋପା।
ଚୋପା ଭିଟାମିନ୍ ଖାଇଦେ।
ଆଳୁ କି ଗରମ!
ନା ନା, ତୁ ବା କହୁଥିଲୁ ଗରମ ନାହିଁ ବୋଲି ମତେ।
ମୁଁ ଦହିରେ ଟିକେ ହାତ ମାରି ଦେଇଦେବି। ଝୋଳରେ ଟିକେ।
ମେସେଜ ତୋର କ'ଣ ହେଲା? ଖାଉନୁ, ଖାଉନୁ।
ଭଲ ଲାଗୁଛି, ତୁ ଖାଇ କହ।
ଆଉ ତୁ ଖାଇ କ'ଣ କ'ଣ ଲାଗୁଛି?
ଗୋଳେଇଲେ ଖାଇବ।
ତୋର କେବଳ ଦାନ୍ତ ଦେଖାଯାଉଛି।
କ'ଣ?
କାଜ। ଆରେ ଖେଳେଇ ଦେ ଟିକେ, ଥଣ୍ଡା। ଖାଇଲ କାଜଲ, ମୁଁ ଧରିକି।
ଗରମ।
ହଁ, ପାଟିରେ ପୁରେଇ ଦେ, ଗିଳିଦେ।
ଭଲ ଲାଗୁଛି।
ବନ୍ଦ।
ସକ୍ସେସଫୁଲ୍ ଟିକେ କଲର୍। ଚିକେନ୍ ଝୋଳ ଖାଇଲେ ଭଲ ଲାଗୁଛି ନା? ଆଉ ତାହେଲେ ଭଲ ହେଇଛି। ଆଉ ଦେଖିବ, ଯଦି ଏଇଟା ନ ବଞ୍ଚିଲା ତାହେଲେ ଜାଣିବ ଭଲ ହେଇଛି। ହେଲା, ମୁଁ ଲାଷ୍ଟ ବେଳକୁ ଦେଖିବି। ଖାଇସାରିନା ଆଗେ ଟିକେ ଭଲସେ ଖାଇଦିଏ। ଦେଖନ୍ତୁ, କଂସା ପୁରା ସଫା। କାଜଲ, ଟିକେ ତ ଟିକେ ଦେଖ, ମାନେ ଏତେ ଟେଷ୍ଟି ହେଇଥିଲା, ପୁରା ସବୁ ସଫା, ଏହା କିଛି ନାହିଁ। ଚାଲ, ଏବେ ଆମେ ବାସନ ମାଜୁଛୁ। ରୋଷେଇ ଖାଇ ଆସି କ'ଣ କଲି, ଖାଇସାରିଲେ ବି ବାସନ ମାଜ। ମୁଁ ଦହି ପକେଇ କହିଥିଲି, ପୁଣି ଭଲ ଲାଗିବନି ବୋଧେ, ଭଲ ଲାଗିଲା। ଏମିତି ବେଳେବେଳେ କରିକି ଖାଇବା କଥା, ଅଲଗା ଅଲଗା ଟିକେ ଖୁସି ଲାଗେ। ଆଉ ଯେମିତି ରୋଷେଇ ଆସେ, ସେମିତି ବାସନ ବି ମାଜି ଆସେ ମୋତେ। ମାଜି ଦେମି, ଯିଏ ମୋତେ କହିବ।
କାଲି କଣ କମେଣ୍ଟ ଟିକେ କୁହନ୍ତୁ, ତାର ବାସନ ଅଛି ମିଲା ନାହିଁ, ମାଜିଦବ କୁହନ୍ତୁ।
ନା ନା, ସେମିତି ମୁଁ ପର ଜିନିଷ ମାଜେନି, ନିଜର ଯୋଉଟା ସେଟା ମାଜେ। ସେମିତି ହେଲେ ତ ସବୁ ବାସନ ମଜା ଦେଇଦେବେ, ମୋର କିଏ ମାଜିବ? ଏଇଟା ଯିଏ ପୁରା କଳା ଛାଡ଼ିବ ନା ଆଉ ଯେତିକି ଲାଗିଛି ସେତିକି ଛାଡ଼ିବ?
କଣ ନଥିଲେ ଯାହା ମାଜୁଛି ମାଜି ବହୁତ।
ମୋ ହାତ କଳା ହେଇଗଲା ବୋଧେ। ଇଏ ମୋ ପଛେ ପଛେ ଯାଇଥିଲା ଧୋଦଡ଼ିକା, ଜାଣିଛୁ ନା? ଏଇ କୁକୁରଟା।
ଖାଇବ ଆଉ ତା ଖାଇବା।
ମୁଁ ତ ଦଉଛି ନା, ମୁଁ ରାତିକି ଖାଇବି। ସେ ଲୋଭ ଦଉଛି, ବଞ୍ଚିଲେ ଖାଇବୁ ନା। ମାଜି ଦେ, ସେ କଡ଼ିଟା ମାଜିଦେ, ସେ କଳା କଡ଼ିଟା ଦେ, ମାଜିଦି।
କଳା ନହେଲେ ତା ଦେହରେ ତା ଭିତରେ ଟିକେ ମାଜିଦବୁ। କଣ ମାନେ ଗ୍ୟାସ୍ କାମ କରିବୁନି।
ବନ୍ଦ କରିଦେବି।
ନା ନା।
ତୁ ଭାଇ ବନ୍ଦ କରିଦେମି କହୁଛି, କ୍ୟାମେରା ଶୁଭିବ ବୋଲେ ଭିଡ଼ିଓରେ। ଏଇଟା ଛାଡ଼ି ଯାଉ ଜଲ୍ଦି, ଏଇଟା ଗ୍ୟାସ୍ ହେଇଥିଲା ନା, ସେଇଟା ଚୁଲି ହେଇଥିଲା ବୋଲି ଟିକେ କଷ୍ଟ ହେଲା। କଷ୍ଟ କ'ଣ ଆମ ପାଇଁ, ସବୁ କରିଦେବା।
ସେଇଥିରେ ଆମେ ହଜମ ହେଇଯିବ।
ସନ୍ତା ଆଇଲେଣି।
ଖାଇଲୁ, ବାସନ ମାଜିଲୁ ନା, ହଜମ ହେଇଯିବ। ମାଲେ। ସରି, ତୁ ମାଜି ଦଉଥିବ, କେମିତି ମାଜି ମୋ ବୋଉ ଭଳିଆ ଜଲ୍ଦି ଜଲ୍ଦି କରି ମାଜି ଦଉଛୁ।
ମୁଁ ଖୁସି ହେଇଯିବି ନା 2 ମିନିଟ୍। ମୋ ବୋଉ ବି କହିବ, କହିବ ତୁ ଖୁସି ବଡ଼ ଭଳିଆ ଖାଲି ସାଙ୍ଗେ ସାଙ୍ଗେ ମାଜି ଥୋଇ ଦଉଛୁ।
ଖାଇଲେ ଆମ ବାସନ ମଜା। ମୁଁ ଦୁଇଟା କଢ଼େଇ ମାଜିଲି, ମୁଁ କରିବା ଗୋଟେ ମାଜିଦିଏ। ଉଦ୍ଘାଟନ ନା କ'ଣ କୁହନ୍ତି? ମୁଁ କହିଦେବା।
ସେଠି ସର୍ବ।
ଏବେ ଧୁଆ ହେବ। ହଁ, ମୁଁ ଭିଡ଼ିଓଟା ଏଣ୍ଡ କରିଦେବି। ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।